ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାଞ୍ଜୟ। ଓମ୍ ନମଃ ଶିବାୟ, ନମଃ ଶିବାୟ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବହୁତ ସୁନ୍ଦର ଭାବରେ ଦେଖନ୍ତୁ ଠାକୁରମାନଙ୍କୁ ପୁରା ସଜେଇ ସାରିଲିଣି। ଆପଣମାନେ ଭାବୁଥିବେ ଠାକୁରମାନଙ୍କୁ ସଜେଇଲା ବେଳେ କାହିଁକି ଭିଡ଼ିଓ କରୁଛନ୍ତି। ଆଜ୍ଞା, ଏଇଠୁ ହିଁ ଆମ ଦିନ ଆରମ୍ଭ ହୁଏ ଠାକୁରଙ୍କ ପାଖରୁ। ସେଥିପାଇଁ ମୁଁ ଆପଣମାନଙ୍କୁ ଠାକୁରଙ୍କୁ ଠୁ ଆରମ୍ଭ କରିଲି। ଆମର ବହୁତ ଛୋଟ ପରିବାର, ସେଥିପାଇଁ ବହୁତ ସୁଖୀ ପରିବାର। ସେଥିପାଇଁ ଆପଣମାନଙ୍କୁ କହୁଛି, ଯେଉଁମାନେ ବି ଠାକୁରଙ୍କୁ ମାନୁନ, ପ୍ଲିଜ୍ ଠାକୁରଙ୍କୁ ସମସ୍ତେ ସମ୍ମାନ କରନ୍ତୁ ଆଉ ସକାଳୁ ଉଠି ଆଗ ଠାକୁର ପୂଜା କରନ୍ତୁ। ଗାଧୁଆ ପାଧୁଆ ସାରି ମୁଁ ବି ଠାକୁର ପୂଜା କରୁଛି। ଓକେ ଫ୍ରେଣ୍ଡସ୍, ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିହାତି ଦେବେ। ଓକେ, ଠାକୁରଙ୍କୁ ସମୟ ଦେବାଟା ଲୋକମାନେ ଭାବନ୍ତି କି ବହୁତ, ଆରେ ଆମେ କାହିଁକି ଠାକୁର ପୂଜା କରିବା? ଆଜ୍ଞା, ଠାକୁରଙ୍କୁ ଯଦି ପୂଜା ନ କରିବା, ତାହେଲେ ଆମେ ଯେଉଁ ଆମ ଜୀବନର ଲକ୍ଷ୍ୟ ଯାହା ବି ଅଛି, କିଛି ବି ସଫଳ ହେବନି। ସେଥିପାଇଁ କହୁଛି, ସମସ୍ତେ ଟିକେ ଠାକୁରଙ୍କୁ ପୂଜା କରନ୍ତୁ ଆଉ ଠାକୁରଙ୍କୁ ସମ୍ମାନ ଦିଅନ୍ତୁ। ଠାକୁରଙ୍କ ପାଇଁ ଟିକେ ଟାଇମ୍ ବାହାର କରିକି ସମସ୍ତେ ଠାକୁରଙ୍କ ଟିକେ ପୂଜା କରନ୍ତୁ।
ହ୍ୟାଲୋ ଗାଇସ୍, ଆମେ ଏବେ ବର୍ତ୍ତମାନ ଯାଉଛୁ।
ରହୁଛି। ଜୟ ଜଗନ୍ନାଥ।
ଆମର କାଠ ଚିରା ହେଉଛି ପଦରେ, ମାନେ ଗାଁ ଷ୍ଟାଇଲରେ ଆପଣମାନେ ଜାଣିଥିବେ, ମାନେ କାଠରେ ରୋଷେଇ ହେଉଛି। ଆମେ ଯାଉଛୁ ଏବେ କାଠ ଆଣିବାକୁ। ଚାଲ।
ଦେଖନ୍ତୁ, ରୂପମ ବି ଆସିଛି କାଠ ନେବା ପାଇଁ, ମୁଁ ବି ଭିଡ଼ିଓ କରୁଛି। ଦେଖନ୍ତୁ, ଆମ ଶାଶୁ ମା କାଠ ସବୁ ରଖୁଛନ୍ତି, ମୁଁ ମୁଣ୍ଡେଇକି ଧରିକି ଯିବି। ଇଏ ହେଉଛି ଆମ ପଦର, ମାନେ ଆମ ଗାଁର ଇଏ ହେଉଛି ପଦର। ଗାଁଟା ଆଜ୍ଞା ସବୁବେଳେ ଗାଁ, ଟାଉନଟା ସବୁବେଳେ ଖାଲି ଘେଁ ଘେଁ, ଖାଲି ଗାଡ଼ି ଆବାଜ। ସେଥିପାଇଁ ଗାଁରେ ରୁହନ୍ତୁ, ଗାଁ ପରିବେଶ ବହୁତ ଭଲ ଆଜ୍ଞା।
ଏବେ ମୂଷା କହୁଥିଲା ମୋ ଡାଲି ମାଗିଆ କହୁଛି, ଆମ ଡାଲି କହୁଛି, ତା ଶାଗ ଆଣେ କାଟଟା ସେ
ଥାଉ।
ଦେଖନ୍ତୁ, ଆମର ସବୁ ବେଙ୍ଗଲୋରରୁ ଆସିଛି ସାମାନ, ଆମ ଭାଇ ପଠାଇ ଦେଇଛନ୍ତି। ଭାଇ, ବୋଉ, ବାବା, ଝିଅ, ଜ୍ୱାଇଁ ସମସ୍ତେ ଅଛନ୍ତି। ସେଥିପାଇଁ ଦେଖନ୍ତୁ, ରୂପମ ପାଇଁ ଡ୍ରେସ୍ ମଧ୍ୟ ଆସିଛି ଖରାଦିନ ପାଇଁ। ଆଉ ତା'ର ଆଗକୁ ବର୍ଥଡ଼େ ଆସୁଛି, ସେଥିପାଇଁ ବି ତା ପାଇଁ ଆସିଛି ଡ୍ରେସ୍। ଆଉ ଦେଖନ୍ତୁ, ଆମ ପାଇଁ ବେଙ୍ଗଲୋରରୁ ଏତେ ସାରା ପୁରା ବହୁତ ସାରା ସାମାନ ପଠାଇ ଦେଇଛନ୍ତି। ଓକେ, ଇଏ ଗୋଟେ କ'ଣ ଗୋଟେ କ'ଣ ପିଜା ନା କ'ଣ ଗୋଟେ ଏଇଟା ଗୋଟେ ପଠାଇ ଦେଇଛନ୍ତି, ସେଇଟା ବି କାଟିକି ଆମେ ଖାଉଛୁ। ଓକେ, ଚାଲ, ଆମର ସବୁ ଫ୍ୟାମିଲି ଏବେ ବସିକି ଖାଇଲେ ଏକାଥରକରେ ସବୁ। ରୂପ ମାତ୍ର ହାତରେ ଖାଉଛି, ହାତରେ ଖାଇବନି। ଦେଖ, ମୁଁ ଆଗେ ଆଉ ଥରେ ଆଣିକି ତାକୁ ମୋବାଇଲ ଦେଖେଇକି ଖୁଆଇବାକୁ ପଡ଼ୁଛି। ଓକେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। କେମିତି ଲାଗିଲା ଭିଡ଼ିଓଟି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ ପାମ୍ପଡ଼, ଇଏ ହେଉଛି ଆମର ବେଙ୍ଗଲୋର ପାମ୍ପଡ଼। ମୁଁ ବି ଖାଇଲି। ଦେଖନ୍ତୁ, ବେସନ ଆଳୁ ତରକାରୀ କି ପାମ୍ପଡ଼, ଭାତ।